କର୍ମଚାରୀ ସଂଘ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ଡିଏଫଓ ସାହେବ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦୁପତ୍ର ବିଭାଗ ମାନି ନିଅ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନଖଣ୍ଡ ଅନ୍ତର୍ଗତ ବୋଡେନ ଅଞ୍ଚଳର କେନ୍ଦୁପତ୍ର ତୋଳାଳି ଡିଏଫ୍ଓ ଶ୍ରୀ ପ୍ରତାପ ବେହେରାଙ୍କ କାର୍ଯ୍ୟାଳୟ ଘେରିଛନ୍ତି। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଖରିଆର ଡିଭିଜନ ସମ୍ପାଦକ ଶ୍ରୀ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ସାକ୍ଷାତ ଆଲୋଚନା କରି ନୂତନ ଫଡ଼ିଘର ଦାବି କରିଥିଲେ। କୋଟଗାଁ ଫଡ଼ି ଅଞ୍ଚଳରେ ଅନେକ କେନ୍ଦୁପତ୍ର ଗୋଛା ଥିଲେ ମଧ୍ୟ ସବୁ କଟାଯାଉନାହିଁ। ପ୍ରଥମ 2-3 ଖର୍ଦ୍ଦିରେ ଫଡ଼ିଘର ଭର୍ତ୍ତି ହୋଇଗଲେ ମଇଦାନରେ ଭଲ ପତ୍ର ଆସୁଥିଲେ ମଧ୍ୟ ବନ୍ଦ କରି ଦିଆଯାଉଛି ବୋଲି ତୋଳାଳିମାନେ ଅଭିଯୋଗ କରିଥିଲେ। କୋଟଗାଁ ଫଡ଼ିକୁ ଭାଗ କରି ସୁନମୁଦି ଗାଁରେ ଆଉ ଏକ ନୂଆ ଫଡ଼ି ଘର ପାଇଁ ଗ୍ରାମବାସୀ ଦାବି କରିଥିଲେ। ସୁନାମୁଦି ଗାଁରୁ କୋଟଗାଁ ଫଡ଼ି 3.5 କିଲୋମିଟର ଦୂରତା ହେତୁ ତୋଳାଳିମାନଙ୍କୁ ଅସୁବିଧା ହେଉଛି। ସୁନାମୁଦି ଗାଁରେ ଫଡ଼ି ଘର ହେଲେ କେନ୍ଦୁପତ୍ର ସଂଗ୍ରହ ବଢ଼ିବା ସହ ଲାଭ ବଢ଼ିବ, ତୋଳାଳିମାନେ ସିଧାସଳଖ ଉପକୃତ ହେବେ ବୋଲି ଡିଏଫ୍ଓଙ୍କୁ ଜଣାଇଥିଲେ। ଡିଭିଜନ ସମ୍ପାଦକ ଶ୍ରୀ ଯଦୁମଣି ପାଣିଗ୍ରାହୀ ସାରା ଜିଲ୍ଲାରେ ଯେଉଁଠି ବି କେନ୍ଦୁପତ୍ର ଉତ୍ତମ ଉତ୍ପାଦନର ସମ୍ଭାବନା ରହିଛି, ସିଜିନ୍ର ବହୁତ ପୂର୍ବରୁ ସର୍ଭେ କରି ନୂଆ ଫଡ଼ିଘର ସ୍ଥାପନ ପାଇଁ ଦାବି କରିଥିଲେ। ନୂଆପଡ଼ା ତରବୋଡ଼ ବୋଡେନର ପାଟଦରହା ଅଞ୍ଚଳ, ସିନାପାଲିର ନଙ୍ଗଲବୋଡ଼ ଅଞ୍ଚଳରେ ଅନେକ ଫଡ଼ିଘର ଖୋଲାଯାଇପାରିବ ଓ ଡିଭିଜନର ହ୍ରାସ ପାଉଥିବା ଉତ୍ପାଦନକୁ ବଢ଼ାଇବା ସହ ତୋଳାଳିଙ୍କୁ ଉପକୃତ କରାଯାଇପାରିବ ବୋଲି ଶ୍ରୀ ପାଣିଗ୍ରାହୀ ଦାବି କରିଛନ୍ତି।
ବୋଡ଼େନ କୋଟଗାଁ ସୁନାମୁଦି ଗାଁର ବହୁତ ପତ୍ର ତୋଳାଳି ମା ବହେନ ଭାଇମାନେ ଆସିଥିଲେ। ତାଙ୍କର ଦାବି ହେଉଛି ଯେ ଆମର ଗାଁର ଫଡ଼ି ଶୀଘ୍ର ଭର୍ତ୍ତି ହେଇଯାଉଛି, ବନ୍ଦ ହେଇଯାଉଛି, ଆଉ କୋଟଗାଁର ଜରିଆରେ ଆମେ କେନ୍ଦୁପତ୍ର ଦେଉଛୁ। ଆମର ଗାଁରେ ଗୋଟେ ପାରମାନେଣ୍ଟ ଫଡ଼ି ଘର ତିଆରି ହେଉ, ପାରମାନେଣ୍ଟ ଫଡ଼ିର ମାନ୍ୟତା ଦିଆଯାଉ ଏବଂ ଆମେ ଅଧିକ ପତ୍ର ବିକିବା ଲାଗି ଚାହୁଁଛୁ। ଏନ୍ତା ନୂଆପଡ଼ା ଜିଲ୍ଲାର ବିଭିନ୍ନ ଡିଭିଜନରେ, ବିଭିନ୍ନ ରେଞ୍ଜରେ ଏନ୍ତା ବହୁତ ଦାବି ଅଛି। ଆଜି ଆମେ ଡିଏଫ୍ଓଙ୍କୁ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ତରଫରୁ, ଗ୍ରାମବାସୀଙ୍କର ତରଫରୁ, ମା ବହେନମାନଙ୍କର ତରଫରୁ ଦାବି କରିଛୁ ଯେ ସାରା ଜିଲ୍ଲାରେ ଯେନ୍ ଯେନ୍ ଜାଗାରେ ବି ଫଡ଼ି ଘରର ପୋଟେନ୍ସିଆଲିଟି ଅଛି, ଫଡ଼ି ଘର ହେବା ଲାଗି ତାର ଯୋଗ୍ୟତା ଅଛି, ସେ ପ୍ରକାର ବୁସ୍ ଅଛି ଏବଂ ପତ୍ର ଉତ୍ପାଦନର ସମ୍ଭାବନା ଅଛି, ତାକୁ ସର୍ଭେ କରିକିରି ନୂଆ ଫଡ଼ି ଘର ସବୁ କରୁନ୍ ବୋଲିକି ଯେନ୍ ଆମେ ଆଜି ଦାବି କରି ଆସିଥିଲୁ ଯେ ନୂଆ ଫଡ଼ି ଘର ପାଇଁ ସର୍ଭେ ହଉ ଏବଂ ନୂଆ ଘର କରାଯାଉ ବୋଲି। ଯଦି ଆମର କଥାକୁ ସଂସ୍ଥା ନାଇଁ ମାନବା, ତାହେଲେ ଆଗାମୀ ଦିନରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଖରିଆର ଡିଭିଜନ ତରଫରୁ ଜୋରଦାର ଆନ୍ଦୋଳନ କରାଯିବ।
ଏହି ସାକ୍ଷାତ ଆଲୋଚନା ଓ ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ରୁଦ୍ର ନାଗ, ମନମୋହନ ମାଝୀ, ଲଦୁଆ ମାଝୀ, ଗୁଣସାଗର ଧରୁଆ, କୁମର ଜଗତ, ଶ୍ରୀମତୀ କ୍ଷୀରମଣି ମାଝୀ, ଶ୍ରୀମତୀ ସୁମତି ମାଝୀ ପ୍ରମୁଖ ସାମିଲ ହୋଇଥିଲେ। ଆମେ ଗ୍ରାମକୁ ଯାଇ ଅନୁସନ୍ଧାନ କରିବୁ, ଯଦି ଯଥେଷ୍ଟ ଉତ୍ପାଦନ ସମ୍ଭାବନା ଥାଏ ତେବେ ନୂତନ ଫଡ଼ିଘର ନିଶ୍ଚୟ ଖୋଲାଯିବ ବୋଲି ଡିଏଫ୍ଓ ମହାଶୟ ପ୍ରତିଶ୍ରୁତି ଦେଇଛନ୍ତି।
ମୋର୍ ନାଁ ଆଜ୍ଞା ହେଉଛି ଲଦୁଆ ମାଝୀ, ସୁନାମୁଦି ଘର। ଆମେ ଡିଏଫ୍ଓ ଅଫିସ୍ ଦାବି କରବାର୍ କାରଣ ଆମର୍ କେନ୍ଦୁପତର ଆମେ ବହୁତ ତୋଲସୁଁ, ବହୁତ ତୋଲସୁଁ ଯେ ଆମର୍ ଗାଁରେ ଫଡ଼ି ନିନେ। ଆମେ ବୋଇରଗାଁ ପଞ୍ଚାୟତର ଲୋକ ଭଇଁସାଦାନୀ ପଞ୍ଚାୟତକେ ବିକି ନଉଥିଲୁ, ସେମାନେ ମନା କଲେ। ମନା କଲା ଘର କେନ୍ତା ଉପାୟ କର୍ମୁ ବୋଲିକରି ନେଇକେନ ଆମେ ଗୋଟେ ସ୍କୁଲକେ ମାଗଲୁ। ସ୍କୁଲକେ ମାଗଲୁ ଆରୁ ଆମର୍ ଗାଁର ଲୋକ କୋଟଗାଁର ଜରିଆରେ ଆମେ କେନ୍ଦୁପତର ତୋଲିକରି ଆମେ ଶୁଖେଇ କରି ଆମେ ବିକିସୁଁ। ତଥାପି ଆଜ୍ଞା ଆମେ 10-12 ସାକଡ଼ା ତୁଳିଲେ ଆମର ବନ୍ଦ ହେଇଯାଉଛେ ଦୁଇ ତିନିଟା ଖର୍ଦିରେ। ଆମକେ ବେଶୀ ନାଇଁ ହେଲେ ବି 20ରୁ 25 ସାକଡ଼ା ଦରକାର। ଗୋଟେ କେନ୍ଦୁ ପତର କାର୍ଡ଼ ଦେଇଛେ, ସେ କାର୍ଡ଼ ନେ ଆମକେ 20ରୁ 25 ସାକଡ଼ା ଦରକାର।
ଗାଁ ହଉଛି ସୁନାମୁଣ୍ଡି ବା ବାଞ୍ଜିମୁଡ଼ା।
ଆଚ୍ଛା ମାତା, କହ ତ ଆଜି ଆସିଛନ୍ କେଁଥିର୍ ଲାଗି ଆସିଛନ୍ ପତ୍ର ଏଇ ଅଫିସକେ?
ଆମେ ପତର ଘର ହେବା ବୋଲିକରି ଆସିଛୁ। ଆମର ପତର କିଣିବାର ଅସୁବିଧା ହଉଛି, ହେତାର ଲାଗି ଆମେ ଆସିଛୁ ଆଜ୍ଞା। ଏବେ ତମର ଫିଲ୍ ଅଛି କେଁ, ପତର ଘର ଅଛି କେଁ ବୋଲି ମୁଇଁ ଚେକ୍ କରି ଯିବି। ତେନେ ଯିକରି ମୁଇଁ ଚେକ୍ କରି କରି ଆସିଲେ ଦେଖିକରି ମୁଇଁ ଚେକ୍ କରବି ବୋଲିକରି ଆଜ୍ଞା କହୁଥିଲେ।
ଆଚ୍ଛା, ତମର ଗାଁରେ ପତର ପଡ଼ିନି ନା କି?
ଆମର ଗାଁତି ପତର ପଡ଼ିନି ନା, ସ୍କୁଲ ଗୋଟେ ଉଠିକି ଯିଛେ ବୋଲିକରି ସେତିନେ ରଖବାର ହଉଛି। ଏବେ କେନ୍ ଦିନ ପିଲା ଛୁଆ ସ୍କୁଲ ଖୋଲିଗଲା ବେଲେ ସେ ପତର କେମିତି କିଣିବେ ଆର୍ କେମିତି ରଖବେ?
କେତେ କିଲୋମିଟରକୁ ଯାଉଛନ୍ ଯେ?
3 କିଲୋମିଟର କେ ପତର ନଉଥିଲୁ।
ନୂଆପଡ଼ାରୁ ମୁକେଶ କୁମାର ଦଣ୍ଡସେନାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।